ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ମାନସିକ ସ୍ତରରେ ଭାରାକ୍ରାନ୍ତ ହୋଇଥାନ୍ତି। ବହୁତ ବ୍ୟକ୍ତିବିଶେଷଙ୍କୁ ଆପଣ ଭେଟିବେ, କ'ଣ ଆପଣ କେମିତି ଅଛନ୍ତି? ନା ବହୁତ ଚିନ୍ତାରେ ଅଛି, ବହୁତ ଟେନସନ୍ ଭିତରେ ଅଛି, ବା ସେଭଳି କିଛି ସମସ୍ୟା ନଥାଇ ମଧ୍ୟ ବ୍ୟକ୍ତିବିଶେଷ ଚିନ୍ତିତ ଥାନ୍ତି। ଆଉ କିଛି କିଛି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ସମସ୍ୟା ଥାଏ, ଯେଉଁ ସମସ୍ୟାକୁ ସେମାନେ ମୁକାବିଲା କରି କରି ଗୋଟେ ସମୟରେ ପରାଜୟ ବରଣ କରନ୍ତି ବା ପରାସ୍ତ ଅନୁଭବ କରନ୍ତି, ଭାଗ୍ୟକୁ ଦ୍ୱାହି ଦିଅନ୍ତି ଏବଂ ବହୁତ ବିଚଳିତ ସ୍ଥିତି ବା ମାନସିକ ଚାପ ମଧ୍ୟରେ ଥାନ୍ତି। ତେବେ କେଉଁ ଗ୍ରହ ଦୋଷରୁ ବ୍ୟକ୍ତିବିଶେଷ ମାନସିକ ଭାବରେ ଚାପଗ୍ରସ୍ତ ହୋଇଥାଏ ବା ମେଣ୍ଟାଲ ଡିପ୍ରେସନ୍ ଆଡ଼କୁ ଯାଏ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟମଜାୟତ। ଚନ୍ଦ୍ର ମନକାରକ ଗ୍ରହ। ଯଦି ଆପଣଙ୍କ ଜନ୍ମ ଜାତକରେ ଦେଖନ୍ତୁ ଶନି ଆଉ ଚନ୍ଦ୍ର ଗୋଟିଏ ରାଶିରେ ଏକତ୍ର ଅଛନ୍ତି। ମୁଁ ସଦାବେଳେ ମୋର ଦର୍ଶକମାନଙ୍କୁ କହେ, ଆପଣମାନଙ୍କୁ କହେ ଯେ ଆପଣମାନେ ଯେତେବେଳେ ପ୍ରୋଗ୍ରାମ ଦେଖୁଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ସେତେବେଳେ ଆପଣ ନିଜ ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କ ସହିତ ଏଭଳି ଘଟୁଛି, ଆପଣ ଜାଣୁଛନ୍ତି ସାର୍ ଯାହା କହୁଛନ୍ତି ମୋର ମଧ୍ୟ ମୋ ସହିତ ସିମିଲାରିଟି ରହୁଛି, ମୋର ମନ ସ୍ଥିର ରହୁନି, ଅସ୍ଥିର ରହୁଛି, ମୁଁ ବିଷାଦଗ୍ରସ୍ତ ହେଉଛି, ମାନସିକ ଚାପଗ୍ରସ୍ତ ହେଉଛି, ତାହେଲେ ଏପରି ସ୍ଥିତିରେ ନିଜ ଜାତକୁ ଦେଖନ୍ତୁ। ଦେଲେ ଆପଣ ଜାଣିପାରିବେ କେଉଁ କାରଣରୁ, ଯେଉଁ 5 10ଟି 8ଟି କାରଣ କହୁଛି ତା ଭିତରୁ କେଉଁ କାରଣ ଯୋଗୁଁ ଆପଣଙ୍କର ଏଭଳି ସ୍ଥିତି ରହିଛି। ତେଣୁ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଯଦି ଚନ୍ଦ୍ରମା ଜାତକରେ କେତୁଯୁକ୍ତ ହୋଇଯାଏ, ଯଦି ଚନ୍ଦ୍ରମା ଜାତକରେ ରାହୁଯୁକ୍ତ ହୋଇଯାଏ, ଯଦି ଚନ୍ଦ୍ରମା ଜାତକରେ ଶନିଯୁକ୍ତ ହୋଇଯାଏ, ବା ଶନିଚନ୍ଦ୍ର ଗୋଟେ ଜାତକରେ ଆପଣ ଦେଖ ଲେଖା ହେଇଥିବ ଚ ମାନେ ଚନ୍ଦ୍ର, ସ୍ନ ମାନେ ଶନି, ଜନ୍ମକୁଣ୍ଡଳୀରେ ଲେଖା ହେଇଥିବ। ଯଦି ଗୋଟିଏ ଘରେ ଚ ଆଉ ସ୍ନ ଲେଖା ହେଇଛି ମାନେ ଚନ୍ଦ୍ର ଶନି ଏକାଠି ଅଛନ୍ତି, କିମ୍ବା ଗୋଟିଏ ଘରେ ଚ କେ ଲେଖା ହେଇଛି ମାନେ ଚନ୍ଦ୍ର କେତୁ ଏକତ୍ର ଅଛନ୍ତି, ଗୋଟିଏ ଜାଗାରେ ଚ ରା ଲେଖା ହେଇଛି ଏକତ୍ର ମାନେ ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି, ତାହେଲେ ଆପଣଙ୍କ ମାନସିକ ସ୍ଥିତି ଅସ୍ଥିର ରହିବ। ସେଭଳି ଚନ୍ଦ୍ରକୁ ଯଦି ଶନି ଦେଖୁଛନ୍ତି, ଶନିଙ୍କର ଯେଉଁଠି ଶନି ଥାନ୍ତି ସେ ନିଜ ସ୍ଥାନଠାରୁ ତୃତୀୟ, ସପ୍ତମ, ଦଶମ ସ୍ଥାନକୁ ଦେଖିଥାନ୍ତି। ଯଦି ଚନ୍ଦ୍ରମାଙ୍କୁ ପ୍ରତି ଶନିଙ୍କର ତୃତୀୟ, ସପ୍ତମ ବା ଦଶମ ଦୃଷ୍ଟି ଅଛି, ବା ଆମେ କହିପାରିବା ଶନିଠାରୁ ଚନ୍ଦ୍ର ଯଦି ଗଣିଦେଲେ 3, ଶନିଠାରୁ 3 କିମ୍ବା ଶନିଠାରୁ 7 କିମ୍ବା ଶନିଠାରୁ 10ରେ ଅଛନ୍ତି, ଏପରି ସ୍ଥିତିରେ ମଧ୍ୟ ଦେଖିବେ ଆପଣଙ୍କ ମାନସିକ ସ୍ଥିତି ଅସ୍ଥିର ରହିବ ବା ଆପଣ ବହୁ ସମୟରେ ବିଷାଦଗ୍ରସ୍ତ ହେବେ। ସେଭଳି ଭାବରେ ଆମେ କହୁ ଯେ ରବି ହେଉଛନ୍ତି ଆତ୍ମକାରକ ଗ୍ରହ। ରବି ହେଉଛନ୍ତି ଆତ୍ମକାରକ ଗ୍ରହ। ବେଳେବେଳେ ଲୋକ କହନ୍ତି ନା, ମୋ ଆତ୍ମାକୁ ବହୁତ ବାଧିଲା, ମୋ ବହୁତ କଷ୍ଟ ହେଲା, ମୋତେ ଆତ୍ମାକୁ ବାଧିଛି, ଆତ୍ମା କଷ୍ଟ ହେଇଛି। ସେ କାହିଁକି ନା ତା କାରଣ ରବି ଯଦି ଜାତକରେ ସେଇଭଳି ରାହୁଯୁକ୍ତ ହୁଏ, ରବିଙ୍କ ପ୍ରତି ଯଦି ଶନିଙ୍କ ଦୃଷ୍ଟି ଥାଏ, ରବି ଯଦି ଜାତକରେ ତୁଳା ରାଶିରେ ନିଚସ୍ଥ ହୋଇଥାନ୍ତି ଏବଂ ରାହୁଯୁକ୍ତ ବା ଶନିଯୁକ୍ତ ହୋଇଥାନ୍ତି, ରାହୁଦୃଷ୍ଟ ବା ଶନିଦୃଷ୍ଟ ହୋଇଥାନ୍ତି, ତାପରେ ଏପରି ସ୍ଥିତିରେ ମଧ୍ୟ ବହୁ ସମୟରେ ଗୋଟେ ଜଣଙ୍କର କଥା ବା ନିଜ ଲୋକଙ୍କର ବା ପରିବାର ସଦସ୍ୟଙ୍କର ବା ନିଜ ଅନ୍ତରଙ୍ଗ ସାଙ୍ଗଙ୍କର, ବନ୍ଧୁଙ୍କର କିଛି ଗୋଟେ ଘଟଣା ଘଟେ ଯେଉଁଟାକି ଆତ୍ମାକୁ ବାଧେ ବା ଆତ୍ମା କଷ୍ଟ ହୁଏ, ଆତ୍ମାକୁ କଷ୍ଟ ହୁଏ। ତେଣୁ ଏଭଳି ସ୍ଥିତି ଯଦି ଜାତକରେ ରହିଛି, ତାହେଲେ ଜାଣିବେ ଜାତକରେ ରବି ରାହୁଙ୍କର ସ୍ଥିତି ନିଶ୍ଚୟ ଖରାପ ରହିଛି। ତେଣୁ ଆମ ଜାତକରେ ମନେ ରଖିଥାନ୍ତୁ, ଯେଉଁ ଭାବଟି ଦୁର୍ବଳ ଥିବ, ଆମ ଜନ୍ମକୁଣ୍ଡଳୀରେ ଲଗ୍ନଠାରୁ ଦ୍ୱାଦଶ ପର୍ଯ୍ୟନ୍ତ 12 ଗୋଟି ଭାବ ଅଛି। ଯେଉଁ ଭାବଟି ଆମର ଦୁର୍ବଳ, ସେଇ ଭାବଗତ ଚିନ୍ତା ଆମକୁ ରହିବ। ଯେଉଁ ଭାବର ଦଶା ବା ଅନ୍ତର୍ଦଶା ଚାଲିଛନ୍ତି, ସେଇ ଦଶା ଅନ୍ତର୍ଦଶା ଯଦି ସପୋର୍ଟିଭ ନଥାନ୍ତି, ତାହେଲେ ସେଇ ଦଶା, ମହାଦଶା ବା ଅନ୍ତର୍ଦଶା, ଯେଉଁ ଭାବର ଗ୍ରହ ସେଇ ଭାବ ସମ୍ପର୍କିତ ଆମକୁ ମଧ୍ୟ କଷ୍ଟ ହେବ, ବା ସେଇ ବିଷୟ, ସେଇ ସବଜେକ୍ଟ, ବିଷୟ ମାନେ ସେଇ ସବଜେକ୍ଟ ରିଲେଟେଡ଼ ଆମକୁ କଷ୍ଟ ବା ଚିନ୍ତା ଲାଗି ରହିବ। ତେବେ ଯଦି ଆମେ ଜାତକକୁ ଦେଖିବା ଓଭରାଲ୍, ଜଣେ ମାନସିକ ଶାନ୍ତି କେମିତି ପାଇବ? ଆପଣ ଦେଖିବେ ଗୋଟେ ବ୍ୟକ୍ତିବିଶେଷ ବହୁତ କମ୍ ରୋଜଗାର କରୁଛନ୍ତି, ବା ଜଣେ ଆମେ ଦେଖିବା ସାଧାରଣ ଜୀବନଯାପନ କରୁଛନ୍ତି, କମ୍ ରୋଜଗାର କରୁଛନ୍ତି, ତା ଭିତରେ ବି ସେ ଖୁସିରେ ଅଛନ୍ତି। ଆଉ ଜଣେ ଲକ୍ଷାଧିକ ରୋଜଗାର କରୁଛନ୍ତି, ବ୍ୟବସାୟରେ ହେଉ କର୍ମ ହେଉ, ତା ସତ୍ତ୍ୱେ ମଧ୍ୟ ସେ ଅଶାନ୍ତି ଅଛନ୍ତି। ଆପଣ ନିଜକୁ ସଦାବେଳେ ପ୍ରଶ୍ନ ପଚାରିବା ଦରକାର ଯେ ମୁଁ ଯେଉଁ କଷ୍ଟରେ ଅଛି ବା ମୋର ଯେଉଁ କଷ୍ଟଟି ଅଛି, ସନ୍ତାନ କଷ୍ଟ ହେଉ ବା ନିଜର ଆର୍ଥିକ କଷ୍ଟ ହେଉ ବା କର୍ମ ଜୀବନରେ କଷ୍ଟ ହେଉ ବା ବ୍ୟବସାୟ ବୁଡ଼ି ଯାଉଛି ବା ବ୍ୟବସାୟ ଚାଲୁନି ତା କଷ୍ଟ ହେଉ, ମୋ ଠାରୁ ମଧ୍ୟ ଅନେକ ବ୍ୟକ୍ତିବିଶେଷ ସଂସାର ଅଛନ୍ତି, ମୋ ଠାରୁ ବହୁ କଷ୍ଟରେ ଅଛନ୍ତି, ବହୁ ଦୁଃଖରେ ଅଛନ୍ତି। ଏଭଳି ଯଦି ନିଜକୁ ମନକୁ ଭାବିବେ, ତାହେଲେ ଆପଣଙ୍କ ଦେଖିବେ ମାନସିକ ସମସ୍ୟା ବା ଚିନ୍ତା, ଡିପ୍ରେସନ୍ ବହୁତ କମିଯିବ ଏବଂ ଆପଣ ଗୋଟେ ବଳ ପାଇବେ।
ଯେ ମୁଁ ଆଗକୁ ଯାଇପାରିବି। ବା ଆପଣ ଭାବିବେ ସେଇ ମଣିଷ ମୁଁ ମୋ ଜୀବନରେ ଜିରୋରୁ ଷ୍ଟାର୍ଟ କରିଥିଲି, ମାଇନସ୍ରୁ ଷ୍ଟାର୍ଟ କରିଥିଲି, ବହୁତ ଆଗକୁ ଯାଇଥିଲି, ଆଜି ପୁଣି ଡାଉନଫଲ୍ ଅଛି, କିନ୍ତୁ ଗୋଟେ ପିରିୟଡ଼ ଆସିବ ପୁଣି ଆଗକୁ ଯିବି। ଏଇ ଯଦି ହୋପ୍ ନେଇକରି, ପଜିଟିଭ୍ ଭାବନା ନେଇକରି, ମେଡ଼ିଟେସନ୍ ନେଇକରି ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ଆଗକୁ ଯିବେ ଆପଣ। ମୁଁ କହି ବାରମ୍ବାର, ମେଡ଼ିଟେସନ୍ କରନ୍ତୁ, ଧ୍ୟାନ ଧାରଣା କରନ୍ତୁ, ଏହାଦ୍ୱାରା ମଧ୍ୟ ମାନସିକ ଆପଣଙ୍କର ବଳ ମିଳିବ। ଆଜିକା ସମୟରେ ଦେଖିବେ ମନୁଷ୍ୟର କାମନା ବା ଇଚ୍ଛା ଶକ୍ତି ବହୁତ ବଢ଼ିଯାଇଛି। ଇଚ୍ଛା ଶକ୍ତିକୁ ଅଧିକ ରଖିବା ବା ଗୋଟେ ଉଚ୍ଚ ଆଶାବାଦୀ ହେବା ଇଏ କିଛି ଖରାପ ନୁହଁ। ଉଚ୍ଚ ଆଶା ଆମକୁ ପ୍ରେରଣା ଦିଏ ଆଗକୁ ବଢ଼ିବା ପାଇଁ। କିନ୍ତୁ ନିଜ ସ୍ଥିତି ଠାରୁ, ନିଜର ଯେଉଁ ବାସ୍ତବିକତା, ଯେଉଁ ରିଏଲିଟି ଠାରୁ ଅଧିକ ଭାବିଦେବା, ଯାହାକୁ ଆମେ ଓଡ଼ିଆରେ କହୁ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା, ଏଭଳି ଯଦି ଆମର ଚିନ୍ତାଧାରା ରହେ ତାହେଲେ ସିଏ କେବେ ସଫଳ ହୋଇପାରିବ ନାହିଁ। ସେଭଳି କ୍ଷେତ୍ରରେ ମନୁଷ୍ୟ ବହୁତ ଇଚ୍ଛା କରିକିରି ଦୁଃଖ ପାଇବ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ। ଆପଣ କାମନା ରଖନ୍ତୁ, ନିଜର ସ୍ଥିତି, ସାମର୍ଥ୍ୟ, ଯୋଗ୍ୟତା, ପରିସ୍ଥିତିକୁ ଚାହିଁ ଆପଣ କାମନା ରଖନ୍ତୁ। ଆପଣଙ୍କର ରୋଜଗାର ଯଦି 30,000, 20,000, 15,000, ଆପଣ ଚିନ୍ତା କରିବେ ଯେ ମୁଁ ଗୋଟେ 5 ତାଲା ବିଲ୍ଡିଂ କରିବି ବା ଗୋଟେ 2 କୋଟି ଟଙ୍କାର ଜାଗା କିଣିବି ବା ଗୋଟେ ବଡ଼ ଯେଉଁ ଦାମୀ କାର୍ ଚଢ଼ିବି, ତାହେଲେ ସେଇଟା ଆପଣଙ୍କ ପାଇଁ କେବେ ସ୍ୱପ୍ନ ହେଇଯିବ। ତ ସେଭଳି ବା ମାନେ ଯେଉଁ କୁହନ୍ତି ଅବାସ୍ତବିକ ଚିନ୍ତାଧାରା କଲେ ନିଶ୍ଚୟ ମଣିଷ ଦୁଃଖ ପାଇବ। ଏବଂ ବଡ଼ କଥା ହେଉଛି, ଆଜିର ଶେଷ ପର୍ଯ୍ୟାୟରେ କହିବି, ଅନେକ ବ୍ୟକ୍ତି ବିଶେଷଙ୍କ ଜୀବନରେ ଯେଉଁମାନେ ମାନସିକ ଚାପଗ୍ରସ୍ତ ଅଛନ୍ତି ବୋଲି କହନ୍ତି ବା ସଦାବେଳେ କହନ୍ତି ବହୁତ ଟେନସନ୍, ଡିପ୍ରେସନରେ ଅଛନ୍ତି, ଆପଣ ତା ଭିତରୁ ଦେଖିବେ 95% ଲୋକଙ୍କର କିଛି ସମସ୍ୟା ନଥାଏ। ସେ କେବଳ ଏଣୁ ତେଣୁ ଗୁଡ଼ିଏ ଭାବନାକୁ ନେଇ ଅବାସ୍ତବ କଥାକୁ ଚିନ୍ତା କରି କାଳେ ମୋ ସହିତ ଏଭଳି ଘଟିଯିବ, କାଳେ ଏହା ହେଇଯିବ, ଗୋଟେ ପାରାପ୍ସ ବୋଧ ଏଭଳି ୱାର୍ଡ଼କୁ ନେଇକରି ସେ ବେଶୀ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ତା ପାଇଁ ମଧ୍ୟ ଜନ୍ମଜାତକରେ ଦାୟୀ। ଯଦି ଜାତକରେ ମନେ ରଖିଥାନ୍ତୁ ବିଛାରାଶିରେ ଶନି ଥାଏ, ତାହେଲେ ମଧ୍ୟ ବ୍ୟକ୍ତିବିଶେଷଙ୍କ ମନରେ ଅହେତୁକ ଭାବନା ଆସେ, ଅଯଥା ଭାବନା ଆସେ। ଯଦି ଜାତକରେ ଲଗ୍ନରେ ରାହୁ ରହିଯାଇଥାଏ ବା ରାହୁ ମହାଦଶା ଚାଲିଥାଏ ମଧ୍ୟ ବା ରାହୁ ଅନ୍ତରଦଶା ଚାଲିଥାଏ, ରାହୁ ହେଉଛନ୍ତି ଇଲୁଜନ୍, ଭ୍ରମ ସୃଷ୍ଟି ହୁଏ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ବିଚଳିତ ହୁଏ ମଣିଷ ଏବଂ ଚିନ୍ତାଗ୍ରସ୍ତ ହୁଏ। ତେଣୁ ବହୁତ ବ୍ୟକ୍ତି ବିଶେଷକୁ ମୁଁ ଦେଖେ ତାଙ୍କ ଜୀବନରେ ଦରମା ଭଲ, ଆର୍ଥିକ ସ୍ଥିତି ଭଲ, ପାରିବାରିକ ଜୀବନ ଭଲ, ସ୍ୱାମୀ ସ୍ତ୍ରୀଙ୍କ ଲାଇଫ୍ ଭଲ, କିନ୍ତୁ ଅନ୍ନେସେସରି ଥଟ୍ସ, ଅଯଥା ଚିନ୍ତାଧାରାକୁ ନେଇ ମାନସିକ ସେ ଚିନ୍ତାଗ୍ରସ୍ତ ହୁଅନ୍ତି। ତେବେ ଆପଣଙ୍କର ସବୁ ମାନସିକ ଯଦି ଆମେ କହିବା ଚାପର ମୂଳ ଔଷଧ ହେଉଛି ମେଡ଼ିଟେସନ୍, ଧ୍ୟାନ ଧାରଣା ଏବଂ ତ୍ୟାଗ ମନୋବୃତ୍ତି ହିଁ ଆପଣଙ୍କୁ ମାନସିକ ଚାପ ବା ମାନସିକ ବିଷାଦରୁ ଆପଣଙ୍କୁ ଦୂରେଇ ରଖିବ। ତା ସହିତ ଭଗବତ ସାନ୍ନିଧ୍ୟ, ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କ ଆରାଧନା, ଭଗବତ ନାମ ଏବଂ ସେବା, ଗରିବ ଲୋକ ଦୁଃଖୀ ଲୋକଙ୍କ ସହିତ ସେବା ଏବଂ ତା ସହିତ ନୂଆ ନୂଆ ସ୍ଥାନକୁ ଟିକେ ଡିସ୍କଭର କରିବା, ବୁଲାବୁଲି ଯିବା, ଭ୍ରମଣ, ଏହା ମଧ୍ୟ ଆପଣଙ୍କ ମାନସିକ ସ୍ଥିତିକୁ ନିଶ୍ଚୟ ତ୍ୱରାନ୍ୱିତ କରିବ ଏବଂ ଆପଣ ଯେଉଁ ଅସ୍ଥିରତା ରହୁଛି ଆପଣଙ୍କ ଭିତରେ ତାକୁ ଦୂରୀଭୂତ କରିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଯେଉଁ ଟିଭି ସ୍କ୍ରିନ୍ରେ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଯଦି ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ସହିତ ଆପଏଣ୍ଟମେଣ୍ଟ ନେଇ ଆସି ସାକ୍ଷାତ କରିପାରିବେ। ଦୀର୍ଘ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ଆଲୋଚନା କରି ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। କିମ୍ବା ଆପଣ ବିଦେଶରେ ରହୁଛନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ମଧ୍ୟ ଟେଲିଫୋନିକ୍ କନସଲଟାନ୍ସି ନେଇ ବା ଟେଲିଫୋନିକ୍ କନସଲ୍ଟ କରି ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।